ଆରେ ମୁଁ ତୁମକୁ ପଚାରୁଛି ମ।
ଓ ଆମେ ହେଲୁ ଗୋଲୁ ଗୋଲୁ ଗୋଲ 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 ଗୋଲ।
ଆଉ ସନ୍ଧ୍ୟା ହେଲେ ଗୋରୁମାନେ ଗୁହାଳକୁ ଫେରନ୍ତି।
ଓ ଆମେ ସେ ଗୁରୁ ନୁହଁ, ଆମେ ଚଢ଼େଇ ମାନଙ୍କର ଗୁରୁ।
ଆଉ କୋଉ ଗୋରୁ? କିଏ ଚଢ଼େଇ?
କଣ କିଓ?
କୁଆଡ଼େ ଯାଉଛ?
ଆହେ ଯାଉଥିଲୁ ପର୍ବତେ ପର୍ବତେ, ଏଠି ଖିଡ଼ି ଖିଡ଼ି ଶୁଭିବାରୁ ଗିଡ଼ି ଗିଡ଼ି ମାରି ପଡ଼ିଲୁ।
ହଁ ହଁ, ବେଶ। କିଏ ଚଢ଼େଇ?
କଣ କିଓ?
ବର୍ତ୍ତମାନ କେଉଁଠିକି ଯିବ?
ବର୍ତ୍ତମାନ ଯିବୁ କପିଳାସ ପର୍ବତକୁ ଚଢ଼େଇ ମାରିବା ପାଇଁ।
ଆଚ୍ଛା, ସେ ବନସ୍ତରେ କେତେ କେତେ ଚଢ଼େଇ ମାରିଛ କହିପାରିବ?
କହିପାରିବି?
ଆଚ୍ଛା, ଦେଖି କହିଲ।
ତାହେଲେ କହୁଛି ଶୁଣ। ଧାନ 200 ବିଲେଇ ମିଶ ଚଢ଼େଇ ମାରିছে ମଣିଷ।
କିଏ ଚଢ଼େଇ?
କଣ କିଓ?
ତୁମେ ଏକା ନା ତୁମର ଆଉ କିଏ ଅଛନ୍ତି?
ଆମର ଜାୟା ଅଛନ୍ତି।
ତମର ଜାୟା ଅଛନ୍ତି?
ହଁ।
ଆଚ୍ଛା, ସେ କଣ ଚଢ଼େଇ ମାରନ୍ତି?
ଆମ ଠାରୁ 3 ଗୁଣା ଅଧିକ।
ଡାକିଲେ ଆସିବେ?
ଆସିବେ।
ଆଚ୍ଛା, ଦେଖି ଡାକିଲ।
ତାହେଲେ ତାକୁ ଶୁଣ। ଆଲା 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 ଆଲା।
କିଏ ଚଢ଼େଇ?
କଣ କିଓ?
ଆରେ ତୁମେ କଣ ଜଣେ ଅନ୍ଧାର କଣ କି?
କାଇଁ କଣ ହେଲା କି?
କିଏ ଏତେ ଆଲୁଅରେ ତୁମକୁ ପୁଣି ଆହୁରି ଆଲୁଅ ଦରକାର ପଡୁଛି?
ତା ତୁମେ ବୁଝିପାରିଲନି ବୋଧେ।
କାହିଁ ଟିକେ ବୁଝେଇଦେଲ।
ତାହେଲେ ବୁଝାଇ ଦଉଛି ଶୁଣ।
ହଁ।
ଏପଟେ ଉଇଁଲେ ସୂର୍ଯ୍ୟ, ଏପଟେ ଅସ୍ତ ହେଲେ ଚନ୍ଦ୍ର।
ଆଚ୍ଛା, ବେଶ।
ଏଇ ଲଗ୍ନରେ ଜନ୍ମ ହୋଇଥିଲେ।
ହେଲା।
ତାଙ୍କ ପିତାମାତା ଅତି ଗୌରବରେ ନାମ ଦେଇଥିଲେ ଆଲା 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 ଆଲା।
କିଏ ଚଢ଼େଇ?
କଣ କିଓ?
ମୁଁ କହିବାରେ ତୁମେ ତାଙ୍କର ନିଜ ନାମ ଧରି ଡାକ।
ହଁ। ତାହେଲେ ଡକା ଦଉଛି ଶୁଣ।
ଆସ ଆସ ମୋର ଭାଇ ନବୀନ ବୟସୀ ବାଳା ନାଗରିଲ ନବୀନ ବୟସୀ ବାଳା ନବୀନ ବୟସୀ ନବଘନ କେଶୀ ମୁଣ୍ଡ ହସି ପ୍ରେମ।
ଦିବ୍ୟ ପରଶ ଅନୁଭବୀ ମୁଁ ଜାଣିଛି, ପ୍ରାଣନାଥ ଅନୁଭବୀ ମୁଁ ଜାଣିଛି। ଛେଦ ହେଲା ଶିର ସୀତା ସକର ଦ୍ୱିତୀୟ ଶକ ଛାଡ଼ିଛି। ସୁଧା କେଶନ ହେ ପ୍ରୀତି ସୁଧା କେଶନ, ଜଳ ବିନା ବଞ୍ଚିବା କି ହେ ପ୍ରୀତି ସୁଧା କେଶନ। ଆରେ ରସା କେତେ କରି ଆଶା ଡାକୁଅଛି ପରା ତୋତେ, ନାଗରିଲେ ଡାକୁଅଛି ପରା ତୋତେ। ଆରେ ସମ୍ଭାରରି ଅନୁକମ୍ପା କରି ଯେବେ ନସିବୁ ସତେ। ଭବାନୀ ହସାରେ ଭବାନୀ ହସା, କାହିଁ ପାଇଁ ଏଡ଼େ ରୁଷରେ ହେବି ଭବାନୀ ହସା। ଧୀର ଧୀର ହେଲି ଆମର ପ୍ରବେଶ ହେଲେ ବାହନ, ସଭାରେ ପ୍ରବେଶ ହେଲେ ବାହନ। ସ୍ୱାମୀ କର ଧରି ପୁଛନ୍ତି ନାଗରୀ, କାହିଁକି ଡାକିଲା ଧନ। ଗୀତେ କହେ କେଶରୀ ହେ, ଗୀତେ କହେ କେଶରୀ, ଗାଦିଶ୍ୱର ପଦ ଅନୁସାରୀ ହେ, ଗୀତେ କହେ କେଶରୀ।
କାହିଁକି ଡକାଇଲା ପ୍ରାଣନାଥ?
ତାହେଲେ ମୁଁ ପଦେ କହୁଛି ଶୁଣ।
ତାହେଲେ ତୁମେ କୁହ।
ନାଗରିଲେ ଯିବି ମୁଁ ବାନ, ନାଗରିଲେ ଯିବି ମୁଁ ବାନ। ଚଢ଼େଇ ମାରିବା ପାଇଁ ବଳାଇଛି ବାନ, ନାଗରିଲେ ଯିବି ମୁଁ ବାନ। ରାଜା ହୋଇ ଏକ ସେ ଭନି ଜୀବିକା, ସେ ଭନି ଜୀବିକା। ହୋଇବା ବିକାଶୀ ସୁଆମାନ, ନାଗରିଲେ ଯିବି ମୁଁ ବାନ। ଯେତେ ଯେତେ ପକ୍ଷୀ ଛନ୍ତି ତହିଁରେ ପାଇବ କହିଲେ ପାଇବ। ସାଧୁଙ୍କ ହରି ମୁଁ କଲି ବେକାର ତୁମାନ, ପ୍ରାଣପତି ହେ, ମନ ହେଉନାହିଁ ବନେ ହେବାକୁ ଛାଡ଼ି ପ୍ରାଣପତି ହେ।
ବୁଝିଲ କି ପ୍ରିୟ ସଖୀ?
ହଏ ହଏ।
ତୁମେମାନେ ମତେ କଦାଚିତ ହେଲେ ବନ୍ଦ କର ନାହିଁ। ମୁଁ ନିଶ୍ଚୟ ଯିବି ସେ ବନସ୍ତକୁ ଚଢ଼େଇ ମାରିବା ପାଇଁ। ତାହେଲେ ଆଉ ପଦେ ମୁଁ କହୁଛି ଶୁଣ।
ତାହେଲେ ତୁମେ କୁହ।
କର ତୁମେ ଲାଣି ଆରେ ବାଳ ବାଣୀରେ ମନାକୁ ହେଲାଣି ମନ, ପ୍ରିୟ ସହି ମନାକୁ ହେଲାଣି ମନ, ହେଲାଣି ବରସ ରହି ତୋର ପାଶେ ସଖିଲେ ଛାଡ଼ିନି ସଦାରି ବାନା।
ଭେଟ ହେଲେ ଅଯୋଧ୍ୟା ଈଶ୍ୱର ପ୍ରଭୁ ରଘୁବୀର ସୀତାଙ୍କୁ ସଙ୍ଗତେ ନେଲେ, ପ୍ରାଣନାଥ ସୀତାଙ୍କୁ ସଙ୍ଗତେ ନେଲେ। ଗଲେ ବନବାସ 14 ବରଷ, ନାଥ ହେ ତାଙ୍କଠୁ ଅଧିକ ଭଲେ। ଜନକ ଦେବୀ ନେଲେ ଦାଶରଥି, ସଖୀ ଦଶଗ୍ରୀବ ନେଲେ ହରି। ତାକେ ଯୁଦ୍ଧ କରି ରାବଣକୁ ମାରି, ସଖୀ ଆଣିଲେ କମନ ହରି। ପଞ୍ଚପୁତ୍ର ଦ୍ରୌପଦୀ ସହିତ ନାଥ ବିହାର କଲେ ବନସ୍ତେ, ତାଙ୍କଠୁ ଅଧିକ ତୁମର ମାହାତ, ନାଥ କୃପା ନେବ ସଙ୍ଗତେ। ପଞ୍ଚପୁତ୍ର ଦ୍ରୌପଦୀ ସହିତ ସଖୀ ଶୁଣ ତାଙ୍କ ସମାଚାର। ଜୟଦ୍ରଥ ଥିଲା ଦ୍ରୌପଦୀ କି ନେଲା, ସଖୀ ଲାଗିଲା ଘୋର ସମର। ଛାୟା ମାୟା ଘେନି ପ୍ରଭୁ ଝୁଲା ମାରି, ନାଥ ଦିବାନିଶି ବିହରନ୍ତି। ତୁମକୁ କଳର ଘେନିର ସଙ୍ଗର, ନାଥ କ୍ଷଣେ ହେଲେ ନ ଛାଡ଼ନ୍ତି। ବିରାଟ ମୂରତି ସଂସାର ପାଳନ୍ତି, ସଖୀ ନାହିଁ ତାଙ୍କ ଆଦି ଅନ୍ତ। ହେଲେ ନରୋତ୍ତମ ହୋଇଲ କି ଧନ, ସଖୀ ବନେ ନ ବଳାବତୀତ।
ବୁଝିଲେ କି ପ୍ରାଣନାଥ, ଆପଣ ଯଦି ସେ ବନସ୍ତକୁ ଚଢ଼େଇ ମାରିବା ପାଇଁ ଯିବେ, ତାହେଲେ ଚାଲ ହର ଗୌରୀଙ୍କ ନିକଟରେ ଏକ ବନ୍ଦନା ପଢ଼ି ଦେଇଯିବା।
ହଇ।
ହଉ ତେବେ ଚାଲ।
ଚାଲ।
କୈଳାସବାସୀ ଈଶ୍ୱର ଶଙ୍କର ହେ, କୈଳାସବାସୀ ଈଶ୍ୱର ଶଙ୍କର ହେ, କୈଳାସବାସୀ ଈଶ୍ୱର। ନାମ ବଲ ନୀଳକଣ୍ଠେଶ୍ୱର ଶିବ ଶଙ୍କର ହେ, ମୋଠାରେ ସୁଦୟା କର। ଖଟଙ୍ଗ ଧର ଭବାନୀ ମାଲ, ଖଟଙ୍ଗ ଧର ଭବାନୀ ମାଲ, ଖଟଙ୍ଗ ଧର ଭବାନୀ। କ୍ଷିତି ପରେ ପରି କରେ ଦାରି, ମତେ କାଳି କାଲ
ବୁଝିଲ କି ପ୍ରିୟ ସଖୀ?
ହଇ ହଇ।
ମୁଁ ଏଇ ତୁଳସୀ ବୃକ୍ଷକୁ ସଂକେତ ଦେଇ ଯାଉଛି। ଯେଉଁଦିନ ଏ ତୁଳସୀ ବୃକ୍ଷ ଛାଉଣି ପଡ଼ିବ, ତୁମେମାନେ ସେଇଦିନ ଏ କାମାକ୍ଷାବନକୁ ମୋତେ ଖୋଜିବାକୁ ଆସିବ।
ଆପଣ ଅତି ଶୁଭରେ ଯାଆନ୍ତୁ।
ତୁମେମାନେ ଅତି ଆନନ୍ଦରେ ଘରକୁ ଫେରିଯାଅ।
ଆପଣ ଫେରିଲା ବେଳେ ଆମ ଦୁହିଁଙ୍କ ପାଇଁ ଦୁଇଟି ସୁଆସ ନେଇ ଆସିଥିବେ।
ନିଶ୍ଚୟ ଆଣିବି।